ଦେଖୁନ୍, ଆଜି ସର୍ବଭାରତୀୟ ସ୍ତରରେ +2 CBSE result ପ୍ରକାଶ ପାଇଛେ। ଆଉ ଆମର ପାଖେ ଅଛନ୍ ପାଟଣାଗଡ଼ ଗଙ୍ଗାନଗରର ଆର୍ଯ୍ୟବ୍ରତ ସାହୁ, ଯେ +2 CBSEରେ 96% ଆଣିଛନ୍। ଆଉ ସେ ପାଟଣାଗଡ଼ର ପ୍ରପର ଗଙ୍ଗାନଗରର, ଆଉ ସେ ପଢୁଛନ୍ ଚଣ୍ଡିଗଡ଼ରେ। ଯେହେତୁ ତାଙ୍କର ବାପା ମା ଚଣ୍ଡିଗଡ଼ରେ ସର୍ଭିସ କରୁଛନ୍, ସେଥିର୍ଲାଗି ସେ ସେନ ଯାଇକରି ପାଠ ପଢୁଛନ୍। ଆଉ ଆମର ପାଖେ ଅଛନ୍ ଆର୍ଯ୍ୟବ୍ରତ ସାହୁ, ଯେ ବୁଝମା କେତେ କଠିନ ପରିଶ୍ରମ କରିଥିଲେ, ଏ ନେଇକରି କେତେ ଆଶା ରଖିଥିଲେ, ଆଗକେ କାଣା କରିବେ, ଆଉ ତାଙ୍କର ଏଥିରେ ଯେନ୍ ତାଙ୍କର ଶ୍ରେୟ କାହାକେ ଦେବେ। ଆପଣଙ୍କର ପରିଚୟ ଟିକେ କହିବେ।
ମୋର୍ ନାଁ ଆର୍ଯ୍ୟବ୍ରତ ସାହୁ। ମୁଇଁ ଏଥର 2026ରେ କ୍ଲାସ୍ 12ର ବୋର୍ଡ ଏକ୍ଜାମ ଦେଇଥିଲି। ଆଉ ମୋର୍ ଏଥିରେ ବହୁତ ମେହନତ ଯାଇଥିଲା। ଆଉ ଇନିସିଆଲି ଏକ୍ସପେକ୍ଟେସନ ବି ମୋର୍ 94% ଆରାଉଣ୍ଡରେ ଥିଲା, ବଟ୍ ମୁଇଁ ହେଟା ଜିନିଷକେ ଆଚିଭ୍ କରି କରି, ହେଟାନୁ ବି ବେଶୀ ଆଚିଭ୍ କରି କରି 96% ଆଣିଛେଁ।
ଖୁସି ଅଛନ୍ ଆପଣ?
ଆଉ ଇ ବାବଦରେ ମୁଇଁ ମୋର୍ ଖୁଦର ଆଚିଭମେଣ୍ଟରେ ପ୍ରାଉଡ ଅଛେଁ। ଆଉ ଏସ୍ପେଶାଲି ମୁଇଁ ମୋର୍ ମା ବାପାକେ ବହୁତ ଶ୍ରେୟ ଦେଉଛେଁ ଇ ବାବଦରେ, କେନ୍ ଲାଗି ତାମାନେ ମତେ ବହୁତ ସପୋର୍ଟ ଦେଲେ, ମତେ ବହୁତ ରିସୋର୍ସେସ୍ ମାନେ ଆଭେଲେବଲ କରାଲେ, ଆଉ ମତେ ସବୁ ଜାଗାରେ ଇମୋସନାଲି ସପୋର୍ଟ କରୁଥିଲେ, ଯେତ୍କି ହେଲେ ମତେ ଲାଗୁଥିଲା କି ମୁଇଁ କରିପାରମି ୟା ନି କରିପାରେ। ହେ ଟାଇମରେ ସବୁ ଶ୍ରେୟ ମୋର୍ ମା ବାପାକେ ଯାଏସି।
ବାପା କାଣା କରୁଛନ୍ତି?
ମୋର୍ ବାପା ସଫ୍ଟୱେର ଇଞ୍ଜିନିୟର ଗୁଟେ ଅଛନ୍, ଚଣ୍ଡିଗଡ଼ରେ ସର୍ଭିସ କରୁଛନ୍ ଇହାନିକା ଗଭର୍ନମେଣ୍ଟ ସର୍ଭିସରେ। ଆଉ ମୋର୍ ମମି ଗୁଟେ ହାଉସ ୱାଇଫ ହନ୍। ଆଣ୍ଡ ମୁଇଁ ହେନ ହିଁ ପଢିଥିଲି କ୍ଲାସ୍ 10th ବି। ଆଉ କ୍ଲାସ୍ 10th ବି ମୋର୍ 98% ଆରାଉଣ୍ଡ ଯାଇଥିଲା। ଆଉ ହେ ଟାଇମ୍ରୁ ମୋର୍ 12thରେ ଫୋକସ୍ ଥିଲା କି 12thରେ ବି ଆଉ ଗୁଟେ ଥର ଭଲ୍ ପରସେଣ୍ଟାଇଲ୍ ଆନିକରି ମୋର୍ କ୍ୟାରିୟରକେ ଫାଇନାଲି ବଢ଼ାମି। ଆଉ ହେନ୍ତା ହିସାବେ ହେଇକରି ମତେ ଇହାନିକା ବହୁତ ପ୍ରାଉଡ ଲାଗୁଛେ। ଆଉ ମୁଇଁ ଦେଖୁଛେ କି ଗୁଟେ ସକ୍ସେସଫୁଲ କ୍ୟାରିୟର ବନେଇ ପାରମି ଭାଇ।
ନିହାତି ଭାବେ ଦେଖୁନ୍, ଆପଣ ପାଟଣାଗଡ଼ର ଜଣେ ପୁଅ ହିସାବେ କେତେ ଗର୍ବ କରୁଛନ୍ ଯେ ଆଜି?
ପହେଲା ଜିନିଷ ତ ମୁଇଁ ମୋର୍ ସବୁ ପରିବାର ଜନକମାନଙ୍କୁ ଗୋଟେ ଧନ୍ୟବାଦ ଦେମି କହୁଛେଁ। ସଭେ ମାନଙ୍କର ଆଶୀର୍ବାଦ ମୋର୍ ଉପରେ ଥିଲା, ଆଉ ସଭେ ମାନଙ୍କର ଆଶୀର୍ବାଦ ବି ଇହାନିକା ଫଲ ହେଲା ଯେ ମୋର୍ ପରିଶ୍ରମ ବି ଥିଲା। ମୁଇଁ ଦିନକ 10ରୁ 12 ଘଣ୍ଟା ପଢୁଥିଲି। ମୁଇଁ ଗୋଟେ ଷ୍ଟ୍ରାଟେଜି ବନେଇକରି ଚଲୁଥିଲି ସବୁବେଲେ। ହେଇ ଜିନିଷଟା ହେଲା ତମର ପ୍ରାକ୍ଟିସର, ରିଭିଜନର, ନୋଟ ମେକିଂର। ହେ ଜିନିଷଟା କେହି କରୁନ୍ କରୁନ୍ ସବୁ ଜିନିଷର ଫଲ ହେଲା। ଆଉ ମୁଇଁ କହୁଛେଁ କି ସବୁ ଛୁଆମାନଙ୍କୁ ବି ଇଟା କରବାର୍ କଥା, ଇଟା ବହୁତ ଫାଇଦା ଦେସି। ଫେର୍ ହେଟାର ପରେ ମୋର୍ ଫ୍ୟୁଚରରେ ଇଞ୍ଜିନିୟରିଂରେ ଯିମି ମୁଇଁ, ମେକାଟ୍ରନିକ୍ସ ଇଞ୍ଜିନିୟରିଂରେ, ଯେନ୍ଟା ରୋବୋଟିକ୍ସ ହେସି। ମୁଇଁ ହେଥିରେ ଯାଇକରି ମୋର୍ ଗୋଟେ କ୍ୟାରିୟର ବନାମି କହୁଛେଁ, ଏସ୍ପେଶାଲି ଇ AI ର ଜମାନାରେ। ୟା ମୋର୍ ବ୍ୟାକଅପ୍ରେ ଗୋଟେ IAS civil services ବି ରଖିଛେଁ, ଯେନ୍ଥିରେ ମୁଇଁ ଆମର୍ ଦେଶ ଲାଗି ଫ୍ୟୁଚରରେ କରିପାରମି ସର୍ଭିସ।
କେତେ ଆପଣଙ୍କର ଯେନ୍ ଟିଚର ମାନେ ଥିଲେ, କେତେ ସପୋର୍ଟ ଦଉଥିଲେ ଆପଣଙ୍କୁ?
ଆମର୍ ଟିଚର ମାନେ ବି, ହେମାନଙ୍କର ବି ବହୁତ ଶ୍ରେୟ ଅଛେ, କେନ୍ ଲାଗି ହେମାନେ ବି ଯେତ୍କି ହେଲା ଆମର୍ ଟାଇମ୍ କମ୍ ହେଇଯାଉଥିଲା, ହେ ଟାଇମ୍ରେ କେନ୍ତା କରି ସିଲେବସ୍ କଭର କରୁଥିଲେ, ହେ ଟାଇମ୍ରେ ଆମକୁ କେନ୍ ମଟେରିଆଲ ଦଉଥିଲେ, କ୍ୱେଶ୍ଚନ ପ୍ରାକ୍ଟିସ କରୁଥିଲେ। ଆଉ ହେମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇଟା ହେଲା କି ହେମାନେ କେବେ ବି ଛୁଆମାନଙ୍କୁ ଇଟା ନି କହିବେ କି ହେମାନେ ନି କରିପାରନ୍। ମାନେ ସବୁବେଲେ ଯେନ୍ ବି ଛୁଆ ହେବା, ହେଟାକେ କହିବେ କି ତୁଇ କରିପାରବୁ, ତୁଇ ଇ ଜିନିଷଟା କର, ଏନ୍ତା କର, ସେନ୍ତା କର। ଏ ଛୁଆର ଲେଭେଲ ଦେଖିକରି କହେସନ୍ ଯେ ଆମର୍ କ୍ଲାସରେ ବି ହେନ୍ତା ବହୁତ ସକ୍ସେସଫୁଲ ରିଜଲ୍ଟ ଆଇଛେ ହେଟା ଲାଗି। ଆଉ ଛୁଆମାନଙ୍କୁ ସବୁବେଲେ ବି ଗୋଟେ ମୋରାଲ ହେମାନଙ୍କର ଡାଉନ ନି ହେବାର କଥା ଏଇ ଜିନିଷ।
ସ୍ପେଶାଲି ମାର କାଣା ଅବଦାନ ଅଛି ଆପଣଙ୍କର?
ମୋର୍ ମା ଏସ୍ପେଶାଲି ଯେତ୍କି ହେଲେ ମୋର୍ ବାପା ସର୍ଭିସ କରି ଯନ୍, ତ ତାମାନେ ହିଁ ମୋର୍ ସାଙ୍ଗେ ପୁରା ଦିନ ସାରା ଥନ୍। ତ ମୁଇଁ ଯେତ୍କି ହେଲେ ପଢେଁ, ସବୁବେଲେ ବି ପଢଲେ କେନ୍ ଜିନିଷ ହୁଏ, କେନ୍ ଜିନିଷ ନି ହୁଏ, ତ ମୁଇଁ ସବୁବେଲେ ମୋର୍ ମା ପଛଆଡ଼େ ଥନ୍। ତାମାନେ କହନ୍ କି ତୁଇ ଜାଣା ବି କର, ଆମେ ତୋର ଉପରେ ଗର୍ବ ରଖମୁ।
କେତେ
ହେ ଜିନିଷଟା ମତେ ବହୁତ ହେଟା ଲାଭଲା କି ମୋର୍ ପେରେଣ୍ଟସ୍ ମାନେ ଜାଣା ବି ହେଲେ ମୋର୍ ପଛଆଡ଼େ ଥିବେ। ତ ହେଟା ଗୁଟେ ଏନ୍ତା ଟାଇପର ଗୁଟେ ମୋଟିଭେସନ ଦେସି କି ତାମାନେ ନି କରି କରି ବି ଲୋକ୍ ଗୁଟେ କରିଦେବା ଆଗେ।
ତ ଆପଣଙ୍କର ଜୁନିୟର ମାନକେ କାଣା ଉପଦେଶ ଦେବେ ଯେ କେନ୍ତା କରି ପଢବେ କାଣା?
ମୋର୍ ଜୁନିୟର ମାନଙ୍କୁ ମୁଇଁ ଏଇଟା ହିଁ କହୁଛେଁ କି ତାମାନେ ତାଙ୍କର ପେରେଣ୍ଟସର ଆଶା ଦେଖବେ, ତାମାନେ ତାଙ୍କର ଖୁଦର ପୋଟେନ୍ସିଆଲ ଦେଖବେ, ଆଉ ତାମାନେ ଗୁଟେ ଷ୍ଟ୍ରାଟେଜି ବନେଇକରି ସବୁବେଲେ ପଢାକେ ଟ୍ୟାକଲ କରବେ। କେନ୍ ଲାଗି ପୁରା ହାର୍ଡୱାର୍କରେ ବି ନି ହୁଏ, ସବୁ ଜିନିଷ ଲାଗି ଷ୍ଟ୍ରାଟେଜି ବି ଦରକାର, ହାର୍ଡୱାର୍କ ବି ଦରକାର, ଆଉ ପ୍ରାକ୍ଟିସ ବି ଦରକାର। ଇ ତିନିଟା ଜିନିଷରେ ହିଁ ମୋର୍ ମନ୍ତ୍ର ଥିଲା, ଆଉ ଇ ତିନିଟା ଜିନିଷରେ ହିଁ ମୋର୍ ଆଜିକା ଏନ୍ତା ରିଜଲ୍ଟ ଆଇଛେ।
ଆର୍ଯ୍ୟବ୍ରତ ସାହୁର ତାଙ୍କର ମଦର ଆମର ପାଖେ ଅଛନ୍। ଆଉ ସେ ତାଙ୍କର ଆର୍ଯ୍ୟବ୍ରତର ବାପା ଯେତେବେଳେ ଡ୍ୟୁଟି ଯାଉଥିଲେ, ସେ ହିଁ ତାଙ୍କୁ ଦେଖରେଖ କରୁଥିଲେ। ଆଉ ଷ୍ଟାର୍ଟିଂରୁ ଯେହେତୁ କୁହାଯାଏସି ଯେ ମା ହିଁ ପ୍ରଥମ ଗୁରୁ, ଆଉ ତାଙ୍କର ଆମର ପାଖେ ଅଛନ୍ ତାଙ୍କର ମା, ବୁଝମା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ କହିବେ।
ନମସ୍କାର, ମୋ ନାଁ ସୁନିତା ସାହୁ, ମୁଇଁ ଆର୍ଯ୍ୟବ୍ରତର ମା।
ଆଉ ମୋର୍ ଖୁସିର ତ ସୀମା ନାଇଁନ।
ଆପଣ ଯେନ୍
ଆଉ ଅନବିଲିଭେବଲ, ସେ ଏକ୍ସପେକ୍ଟେସନ ନୁ ବି ବାହାରେ ଇଏ କରିଛେ। ଆଉ ମୋର୍ ତ ଯେତେ ଆମେ ଭାବିଥିଲୁ ବାପା ମା, ଆମର୍ ଆଶା ନୁ ବି ସେ ଉପର କରିକିରି ଅଛି ଆଜି। ଆଉ ତାର ପରିଶ୍ରମ ସବୁଥିରୁ ପହିଲା ଏ। ଆମେ ତ ତାକେ ବହୁତ ସପୋର୍ଟ କରୁଥିଲୁ, ବାକି ନୋ ଡାଉଟ ସେ ବହୁତ ପରିଶ୍ରମ କରିଛି ମୋ ଛୁଆଟା। ଆଉ ବିନା ମୋର କହିକରି ବି ସେ ଉଠିକିରି ପାଠ ପଢିଛି। ଆଉ ଆମେ ତାକେ ଜାଣା ବି ଦରକାର, ଆମେ ତାକେ ସପୋର୍ଟ କରିଛୁ। ଆଉ ତାର ବହୁତ ମେହନତ। ଆଉ ତାର ବାପା ବାହାରେ ଯାଇକିରି ବି ଚାକିରି କରିକିରି ବି ସେ ଯାଉଥିଲେ ବି, ଆଉ ଫିର ବି ସେ ତାର ଇଚ୍ଛା, ତାକର ମୁଡ ଆମର ଦୁଇ ଜଣଙ୍କର ବହୁତ ଉଞ୍ଚାରେ ରଖଲା। ସେ ବାହାରେ ଗୋଟେ ଯାଇକରି ସ୍କୁଲରେ, ଆମର ଇନ ପାଟଣାଗଡ଼ ଲୋକାଲ ପିଲା ଯାଇକିରି ପାଠ ପଢିକି 96% ଆନବାଟା ଗୋଟେ ବଡ କଥା ନାଇଁ ସେ। ଆଉ ତାର ବହୁତ ପରିଶ୍ରମ ଥିଲା। ରାତି ଉଠିକରି ବି ତାର ସେ ନିଜେ କହେ, ମୁଇଁ ଏନ୍ତା କରବାର ଅଛି, ମତେ ଏତେ ଟାଇମ ପଢବାର ଅଛି। ଆମେ ତାକେ କହୁ କି ନାଇଁ ରେ ବାପା, ଶୋଇବାରଟା ବି ଗୋଟେ ଜରୁରୀ ଏ, କିନ୍ତୁ ସେ ପାଠ ପଢବାଟାକେ ଫାଷ୍ଟ ରଖିଥିଲା। ଆଉ ସେ ତାର ମେହନତଟା ଆଜି ଫଳ ପାଇଛେ ଆଉ ସେ ଆଜି 96% ଆଇଛି।
ଦେଖୁନ୍, ସେ ଛୋଟ ବେଲୁ କେନ୍ତା ତାଙ୍କର ପ୍ରତିଭା କେନ୍ତା ଥିଲା?
ତାର ଆକ୍ଚୁଆଲି ତାର ପ୍ରତିଭାଟା ଛୋଟ ବେଲୁ ହିଁ ଦେଖାଯାଉଥିଲା। ତାର ଛୋଟ ବେଲୁ ହିଁ ତାର ପାଠ ପଢାରେ ଟିକେ ବେଶୀ ଇଣ୍ଟରେଷ୍ଟ, ବାକି ଜିନିଷରେ ବି ବହୁତ ଇଣ୍ଟରେଷ୍ଟ ଥିଲା। ସେ ସ୍କୁଲରେ ବି ଅଲମ୍ପିଆଡ ମାନଙ୍କୁ ବି ସେ ଛୋଟ ବେଲୁ ଯେତେବେଳେ ଆମେ ଦେଖିଲୁ, କ୍ଲାସ 2, କ୍ଲାସ 3ରେ ମ୍ୟାଥମେଟିକ୍ସ, ସାଇନ୍ସରେ ଅଲମ୍ପିଆଡ ମାନଙ୍କରେ ଚମ୍ପିଆନ ହୁଏ, ଗୋଲ୍ଡ ମେଡାଲ ପାଇছে ସେ। ସେତେବେଳୁ ଆମେ ଟିକେ ବି ବେଶୀ ଧ୍ୟାନ ଦେଲୁ କି ଛୁଆଟା ତାକେ ଟିକେ ଆଉ ଟିକେ କେୟାର କଲେ ବେଶୀ ହେବା। ଆମେ ଛୋଟ ବେଲୁ ତାହାକେ ଟିକେ ଧ୍ୟାନ ଦଉଥିଲୁ। ସେ ଯେନ୍ କହୁଥିଲା, ଆମେ ତାକେ ସେନୁ କୋଚିଂ ନଉ, ଘର ବି ମୋର ବି ଯେତେ ହେଇପାରୁଥିଲେ ମୁଇଁ ତାକେ ସେତେ ପଢାରେ ସପୋର୍ଟ କରୁଥିଲି। ତାର ବାପା ବି ଯେତେ ଟାଇମ ଦେଇ ପାରୁଥିଲେ ତାହାକେ, ସବୁ ଜିନିଷ ଆମେ ଇଏ କରିପାରୁଥିଲୁ। ଆଉ ତାର ଆମର ଏକ୍ସପେକ୍ଟେସନ ଆଉ ତାର ମେହନତ ଆଜି ରଙ୍ଗ ଦେଖେଇଛି।
ଦେଖୁନ୍, ତାଙ୍କର ପରିବାରର ଲୋକ ଅଛନ୍, ତାଙ୍କର ମା ଯେନ୍ଟା କହୁଛନ୍ ଯେ ସେ ମୂଳରୁ ଷ୍ଟୁଡେଣ୍ଟ ଥିଲେ ଆରୁ ସେ ତାଙ୍କର ପରିଶ୍ରମ, କଠିନ ପରିଶ୍ରମରେ ଆଜି ଏଇଟା ହାସଲ କରିଛନ୍। ଆର୍ ତାଙ୍କୁ ବହୁତ ସପୋର୍ଟ ଦେଇଛନ୍ ତାଙ୍କର ସ୍କୁଲର ଯେନ୍ ମାନେ ଟିଚର ଅଛନ୍, ମା ବାପା ଅଛନ୍। ସେ ବହୁତ କଠିନ ପରିଶ୍ରମ କରିଛନ୍ ଆର୍ ତାର ଫଲ ଆଜି ପାଇଛେ। ଆଉ ସେ ଦେଖୁନ୍, ସେ ଇଞ୍ଜିନିୟରିଂରେ ଯିବେ ଆଉ ଗୋଟେ ଅପସନ୍ ରଖିଛନ୍, IAS ରେ ପଢିକରି IAS ଦେବେ। ଆର୍ IAS ପରେ ସେ ପାଟଣାଗଡ଼ର ସମାଜର ସେବା କରବାର୍ ଲାଗି ରଖିଛନ୍। ପାଟଣାଗଡ଼ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।